ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଦାସ। ମୋର ଏଇଟା ଫାଷ୍ଟ ବ୍ଲଗ୍। Welcome କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନେ ଥମ୍ବନେଲ୍ରୁ ତ ଜାଣିସାରିଥିବେ। ଆକ୍ଚୁଆଲି ମୋର ଫାଷ୍ଟ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ମୁଁ ବହୁତ ମେହନତ କରିଥିଲି, କିନ୍ତୁ ସେଥିରେ ସକ୍ସେସ୍ ପାଇଲିନି। ତ ସେଥିପାଇଁ ପୁଣି ଥରେ ନୂଆ କରି ଷ୍ଟାର୍ଟ କରୁଛି। ପ୍ଲିଜ୍ ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଇଟା ଯଦି ମୋର ଭାଇରାଲ୍ ନହେଲା, ସାୟଦ ମୁଁ ଆଗକୁ ଆଉ ଭିଡ଼ିଓ ଅପଲୋଡ଼ କରିପାରିବିନି। ବହୁତ ହାରାସମେଣ୍ଟ ହେଇସାରିଛି। ସୋ ପ୍ଲିଜ୍ ସପୋର୍ଟ ମି। ଆଉ ଓଡ଼ିଶାର ରାଉରକେଲାରୁ ମୁଁ ବିଲଙ୍ଗ କରୁଛି। ମୁଁ ଗୋଟେ ହାଉସ୍ ୱାଇଫ୍। ମୋର ଗୋଟେ ଛୋଟିଆ ପୁଅଟିଏ ଅଛି। ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ। ମୋ ହଜବେଣ୍ଡ ପ୍ରାଇଭେଟରେ ଜବ୍ କରୁଛନ୍ତି। ତ ମୁଁ ଆଗରୁ ବି ଜବ୍ କରୁଥିଲି ପ୍ରାଇଭେଟରେ, କିନ୍ତୁ ମୋ ପୁଅ ହେଲା ପରେ ମୁଁ ଜବ୍ ଛାଡ଼ି ଦେଇଛି। ସୋ ୟୁଟ୍ୟୁବରୁ କିଛି ସକ୍ସେସ୍ ହେବା ପାଇଁ ଚାହୁଁଛି, ତ ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ମୁଁ ଗୋଟେ ଓପନ୍ କରିଛି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କୁ ଆଗକୁ ଭଲ ଭଲ ବ୍ଲଗ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବି। ସୋ ମୁଁ ଏବେ ଆସିଛି ମୋ ପୁଅକୁ ସ୍କୁଲରୁ ନେବା ପାଇଁ। ସ୍କୁଲ ପାଖରେ ଗୋଟେ ଛୋଟିଆ ସୁନ୍ଦର ପାର୍କଟା ଅଛି, ୱାକିଂ କରିବା ପାଇଁ ସେଇଟା ବହୁତ ଭଲ ଅଛି, ଛୁଆମାନେ ଖେଳି ବି ପାରିବେ। ଏବେ ବର୍ଷା ଦିନ ପାଇଁ ଚାରିଆଡ଼େ ଘାସ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ତା'ର ନଜାରା। ଏଠି ମୋ ପୁଅ ବି ପ୍ରାୟ ଆସେ ଖେଳିବା ପାଇଁ। ସୋ ବର୍ଷା ଦିନ ପାଇଁ ପୁରା ଘାସ ଫାସ ହେଇଯାଇଛି। ଏବେ ଝିପଝିପ ବର୍ଷା ବି ହେଉଥିଲା ଆଉ ମୁଁ ଆସିଥିଲି ବ୍ଲଗ୍ ବନାଇବା ପାଇଁ। ସୋ ମୋ ବ୍ଲଗ୍ଟି ପ୍ଲିଜ୍ ୱାଚ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟର ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ।